ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲରେ ବିଶେଷ ଭିଡ଼ିଓ। ମକର ରାଶିକୁ ଆସିବେ ରବି, ଅଛନ୍ତି ଶନି। 14 ଜାନୁଆରୀକୁ ଆସିବେ, ରବିଙ୍କର ପ୍ରବେଶ ଘଟିବ। ପୁରା ଗୋଟାଏ ମାସ ରହିବେ। ବାପା ଓ ପୁଅ ଦୁଇ ଜଣ ଯାକ ଏକାଠି ରହିବେ। ପୁରାଣ କହେ ଯେ ବାପ ପୁଅଙ୍କର ପଡ଼େନି। ଆପଣ କହିବେ, କି ଆଶ୍ଚର୍ଯ୍ୟ କଥା ଇଏ! ବାପା ପୁଅ ଘର ବନେଇକିରି ଅଛି, ବାପା ଆସିଛି ପୁଅ ଘରକୁ ବୁଲିବା ପାଇଁ, ପୁଅ ଖୁସି ହେବନି? ବୋହୂ ବଦଳି ଯାଇପାରେ, ପୁଅ କେମିତି ବଦଳିବ? ଇଏ ତ ପୌରାଣିକ କଥା। ଆମେ ବି ଜାଣିବା ଯେ ରବି ଆଉ ଶନିଙ୍କର ମିଳନରେ କେଉଁ ରାଶିଙ୍କ ଉପରେ କ'ଣ ପ୍ରଭାବ ପକାଇବ। ଏବଂ ଏ କଥା ମଧ୍ୟ ଆପଣ ଭାବିବାକୁ ଚାହିଁବେ ଯେ ଇଏ ଯେଉଁ କରୋନା ଧୀରେ ଧୀରେ ପିକ୍ କରୁଛି, ତା ଉପରେ କ'ଣ ପ୍ରଭାବ ପକାଇବ। ଆମେ ସବୁର ଆନାଲିସିସ୍ କରିବା, କିନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ରୁହନ୍ତୁ। ଶନି ହେଉଛନ୍ତି ରବିଙ୍କର ପୁତ୍ର, କିନ୍ତୁ ପୁରାଣ କହେ, ଆପଣମାନେ ଅଳ୍ପ ବହୁତ ଜାଣନ୍ତି ଯେ ଛାୟାସୁତ ହେଉଛନ୍ତି ଶନି। ରବିଙ୍କର ଶନିଙ୍କର କ'ଣ ବିବାଦ ହେଲା? ବିବାଦ ହେଲେ ହେଲା, ପୁଅ ଆଲିସାନ ବଙ୍ଗଲା କରି ସହରରେ ରହୁଛି, ବାପା ଗାଁରେ ରହୁଛନ୍ତି। ବାପା ବୁଲି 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 ପୁଅ ଘରେ ପହଞ୍ଚିଛନ୍ତି। ପୁଅ welcome କରିବନି? କରିବ କି କରିବନି? ଆପଣ କହିବେ ନିହାତି ଭାବେ କରିବ। ତେବେ ଏଠି କ'ଣ ଅସୁବିଧା ହେବ? ରବି ଶନିଙ୍କର ମିଳନ ହେବ, ବୁଧ ବି ଅଛି। ବୁଧ ନପୁଂସକ, ଯିଏ ରହିବ, ଯିଏ ଯାହା କହିବ, ତାର ଆକ୍ଟିଂଟା ସେଇ ଅନୁସାରେ ହେବ, ତାର ନିଜସ୍ୱ କିଛି ନାହିଁ। ଇଏ କ୍ୟୁରିସିଟି ଆପଣମାନଙ୍କ ଭିତରେ ଥିବ ନିଶ୍ଚିତ ଭାବରେ, କାହା ନା କାହା ଭିତରେ ଥିବ ଯେ ରବି ଆଉ ଶନିଙ୍କର କାହିଁ ପଡ଼ିଲାନି, ବାପ ପୁଅଙ୍କର ପଡ଼ିବନି, ଇଏ କି କଥା? ଇଏ ସିନା କଳିଯୁଗରେ ହେଉଛି, ବାପା ସାଙ୍ଗରେ ପୁଅର ପଡ଼ୁନି, ପୁଅ ସାଙ୍ଗରେ ବାପାର ପଡ଼ୁନି, ଆଉ ଆପଣ କହୁଛନ୍ତି ଯେ ରବି ଶନିଙ୍କର ପଡ଼ିଲାନି, ୟାର ତତ୍ତ୍ୱ କ'ଣ, ତାତ୍ତ୍ୱିକ ଦିଗ କ'ଣ? ପୁରାଣ ବଡ଼ ସୁନ୍ଦର ଉତ୍ତର ଦିଏ ଆଜ୍ଞା। ଏକ ବିଚିତ୍ର କାହାଣୀ ଶୁଣିବାକୁ ମିଳେ। ରବିଙ୍କର ଦୁଇଟି ପତ୍ନୀ, ଜଣଙ୍କ ନାଁ ସଂଜ୍ଞା, ଜଣଙ୍କ ନାଁ ଛାୟା। ପ୍ରଥମେ ସଂଜ୍ଞାକୁ ବିବାହ କଲେ। ରବିଙ୍କର ପ୍ରଚଣ୍ଡ ତେଜରେ ସଂଜ୍ଞା ଅତିଷ୍ଠ ହୁଅନ୍ତି। କ'ଣ କରିବେ? ହାତ ଧରି ବାହା ହେଇଛନ୍ତି, ଆଉ କ'ଣ ଛାଡ଼ିକି ପଳେଇବେ? ପାରିଲେନି। ଏମିତି ଜୀବନ ଗଢ଼ୁ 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 ତିନୋଟି ପୁତ୍ର, ତିନୋଟି ସନ୍ତାନ ଜନ୍ମ ହେଲେ। ପ୍ରଥମେ ହେଲେ ବୈବସ୍ୱତ ମନୁ, ତାପରେ ଯମ ଆଉ ଜମି ବୋଲି ଦୁଇ ଭାଇ ଭଉଣୀ। କିଛି ଦିନ ରହିଲା ପରେ ସଂଜ୍ଞା କଲେ, ନା, ଆଉ ରହିହେବନି। ଛାୟାଙ୍କୁ ନିଜର ରୂପ ପ୍ରଦାନ କଲେ। ଛାଇ, ଆପଣ ଯେଉଁ ଛାଇ ପାଉଛନ୍ତି, ସିଏ ହେଉଛନ୍ତି ରବିଙ୍କର ଆଉ ଏକ ସ୍ତ୍ରୀ। ସୂର୍ଯ୍ୟ ପଡ଼ିଲେ ଛାଇ ହେବ। ଆପଣ କହନ୍ତିନି ଯେ ଛାଇ କେବେ ଛାଡ଼ିକିରି ଯିବନି ଆଲୁଅକୁ? ଗଛ ଉପରେ ପଡ଼ିଲେ ଗୋଟେ ଛାଇ ଆସିବ, ପତ୍ନୀ। କିନ୍ତୁ ରବିଙ୍କ ପାଖକୁ ଯାଇପାରିବନି, ରବିଙ୍କଠୁ ଦୂରେଇ ଗଲା। ସଂଜ୍ଞା ଛାୟାକୁ ନିଜ ସ୍ୱରୂପ ପ୍ରଦାନ କଲେ, ମାନେ ଛାୟା ଦେଖାଗଲେ ସଂଜ୍ଞାଙ୍କ ପରି। ଛାୟାଙ୍କୁ କହିଲେ, ତୁମେ ଆଜିଠୁ ୟାଙ୍କ ପାଖ, ୟାଙ୍କ ସହିତ ରୁହ। କେହି କେହି ପୁରାଣ ମତ ଦିଅନ୍ତି ଯେ ସଂଜ୍ଞା ନିଜେ ତିଆରି କଲେ ଛାୟାଙ୍କୁ, ଛାୟା ଭଳି ଏକ ଆକୃତି ନିର୍ମାଣ କଲେ। ତନ୍ତ୍ରରେ ମଧ୍ୟ ହମଜାଦ ସିଦ୍ଧି ପ୍ରଚଳିତ ଅଛି ଯେ ଜଣେ ସାଧକ ନିଜର ଛାଇକୁ ଯେକୌଣସି ଜାଗାକୁ ପ୍ରେରଣ କରିପାରେ। ହମଜାଦ ମୁସଲମାନ ଭାଇମାନେ, ମୁସଲମାନ ତନ୍ତ୍ରରେ ପ୍ରୟୋଗ ବହୁତ ପରିମାଣରେ ଦେଖାଯାଏ। ତିବ୍ବତୀୟ ବୌଦ୍ଧ ତନ୍ତ୍ରରେ ମଧ୍ୟ, ହୀନଯାନ ପରମ୍ପରାରେ ମଧ୍ୟ ଏ ସାଧନା ବେଳେବେଳେ ଦେଖାଯାଏ। ହୁଏତ ଏଇ ସାଧନା ହେଇଥିବ ଯେ ସଂଜ୍ଞା ନିଜର ଛାଇକୁ ଗୋଟେ ସ୍ୱରୂପ ପ୍ରଦାନ କଲେ ଏବଂ ସେ ସୂର୍ଯ୍ୟଙ୍କ ପାଖରେ ରହିବାକୁ ଲାଗିଲେ। ସୂର୍ଯ୍ୟ ବି ତାଙ୍କୁ ସନ୍ଦେହ କଲେନି, ପତ୍ନୀକୁ ଜାଣିପାରିଲେନି, ଆରାମରେ ତାଙ୍କ ସହିତ ରହିବାକୁ ଲାଗିଲେ। ଛାୟାଙ୍କ ସହିତ ରହୁ ରହୁ ତାଙ୍କର ବି ସନ୍ତାନ ଜନ୍ମ ହେଲେ। କିଏ ନା ସାବର୍ଣ୍ୟ ମନୁ, ତପତି, ଭଦ୍ରା ଏବଂ ଶେଷରେ ଶନିଦେବ। ଶାସ୍ତ୍ର କହେ, ଶନିଙ୍କୁ ଜନ୍ମ କରାଇବା ସମୟରେ ଛାୟା ବହୁତ ପ୍ରଚଣ୍ଡ ତପସ୍ୟା କରିଥିଲେ। ତପସ୍ୟାର ଏତେ ଶକ୍ତି ହେଲା ଯେ ଛୁଆଟି ପ୍ରଚଣ୍ଡ ବଳବାନ ହେଲା। କିନ୍ତୁ ଯେତେବେଳେ ଜନ୍ମ ହେଲା, କାଳିଆ କୋତରା ଛୁଆଟେ ଜନ୍ମ ହେଲା।
ସୂର୍ଯ୍ୟ ଗଲେ ଦେଖିବା ପାଇଁ, ମୋ ପୁଅ ହେଇଛି କେମିତି ଦେଖିବାକୁ। ଦେଖି କ'ଣ କଳା ଦେଖାଯାଉଛି। ଆରେ, ମୁଁ ଏତେ ତେଜବାନ, ପ୍ରଚଣ୍ଡ ଶକ୍ତିମାନ, ବିକ୍ରମବାନ, ମୋ ଛୁଆ ହେବ ଗୋଟେ କଳା? ଛାୟାର ଆଉ କାହା ସହିତ ସମ୍ପର୍କ ଅଛି। ତା ନହେଲେ ମୋ ଔରସରୁ, ମୋ ବୀର୍ଯ୍ୟରୁ ଏମିତି ଗୋଟେ କଳା ଛୁଆ କେମିତି ଜନ୍ମ ହେବ? ଯା, ତୋତେ ଆଜିଠୁ ଛାଡ଼ିଦେଲି। ଛାଡ଼ିଦେଲେ, ଯେଉଁ ଆପଣଙ୍କ ଆଜିକାଲିକା ଭାଷାରେ ଡିଭୋର୍ସ କହୁଛନ୍ତି, ଛାଡ଼ିଦେଲେ। କହିଲେ, ନାଇଁ, ଆଜିଠୁ ତୁ ମୋର ସ୍ତ୍ରୀ ନୁହେଁ, ତୋ ପୁଅକୁ ଧ ବା ତୁ ତୋ ବାଟରେ ଯା। ସ୍ୱାମୀଙ୍କଠୁ ତଡ଼ା ଖାଇ ଛାୟା ଆସିଲେ। ଶନି ଭଗବାନ ଧୀରେ ଧୀରେ ଜାଣିଲେ ଯେ ବାପା ମୋ ମାଆକୁ ଛାଡ଼ିଛନ୍ତି। ପ୍ରଚଣ୍ଡ ତପସ୍ୟା କଲେ ଶିବ ଭଗବାନଙ୍କୁ। ଶିବ ଭଗବାନ ଆସିଲେ, ଆବିର୍ଭାବ ହେଲେ, ଆଶୀର୍ବାଦ କଲେ। କହିଲେ, କ'ଣ ବର ମାଗୁଛୁ? ନା, ମୋତେ କିଛି ବର ଦରକାର ନାହିଁ, ମୋତେ ବର ଦରକାର ଯେ ମୋ ବାପାଙ୍କଠୁ ମୁଁ ବଳବାନ ହେବି। ସିଏ କି ତେଜ ଦେଖାଉଛନ୍ତି, ତାଙ୍କ ତେଜଠୁ ମୋ ଆଖିର ତେଜ ବଳିଯିବ। ସୂର୍ଯ୍ୟଙ୍କୁ କୁହାଯାଏ ଗ୍ରହରାଜ, ମୋତେ ଆଗ ପୂଜା କରିବେ। ଆପଣ ଏଇ ବର ମୋତେ ଦିଅନ୍ତୁ। ଅସ୍ତୁ କହିଲେ। ସେଇଥିପାଇଁ ସୂର୍ଯ୍ୟଙ୍କର ତେଜ ଯେତିକି ଥାଏ, ତାଠୁ ପ୍ରଚଣ୍ଡ ତେଜ ଥାଏ ଶନି ଭଗବାନଙ୍କର, ଶନିଙ୍କର। ଶନି ଆଖି ଖୋଲିଲେ ସଂସାର ଜଳିଯାଏ। ଯାହାକୁ ଆଖି ଖୋଲିବେ ସେ ଜଳିଯିବ। ଦଶରଥ ଗଲେ ଯୁଦ୍ଧ କରିବା ପାଇଁ, ଆଖି ଟିକେ ଅନେଇ ଦେଲେ, ଘୋଡ଼ା ରଜ୍ଜୁ ସବୁ ଜଳିଗଲା। ଘୋଡ଼ା ଆସି ତଳେ ପଡ଼ିଲେ, ଦଶରଥ ଆସି ତଳେ ପଡ଼ିଲେ, ସମ୍ପାତି ଧରିଲା। ବର ପାଇଥିଲେ। ଆଉ କ'ଣ ବର ଦେଲେ ନା, ଶ୍ରେଷ୍ଠ ସମ୍ମାନ ପାଇବ, ତା ସହିତ ନ୍ୟାୟାଧୀଶ ହେବ, ସମସ୍ତେ ତୁମକୁ ଡରିବେ। ମାଙ୍କୁ କଷ୍ଟ ଦେଇଥିଲେ ବୋଲି ରବି ଶନିଙ୍କର ରବିଙ୍କର ପଡ଼େନି। ଶନି ନ୍ୟାୟରେ ଥିଲେ। କ'ଣ ନ୍ୟାୟରେ? ତମେ ଯଦି ମୋ ମାଆକୁ ସନ୍ଦେହ କଲ, ମୋ ମାଆକୁ ବିତାଡ଼ିତ କଲ, ଆଜିଠୁ ତମର ମୋର ପଡ଼ିବାର ନାହିଁ। ସେଇଥିପାଇଁ ଯେଉଁମାନଙ୍କର ଜାତକରେ ଶନି ଦୂଷିତ ଥାଆନ୍ତି, ରବି ଦୂଷିତ ଥାଆନ୍ତି, ଉଭୟ ଏକତ୍ର ମିଳନ ହେଇଥାନ୍ତି ଏବଂ କିଛି ଭାବମାନଙ୍କ ସହିତ ସେମାନଙ୍କ ସମ୍ପର୍କ ଥାଏ, ସେଇଠି କ'ଣ ହୁଏ ନା ଏଇ ପ୍ରକାର ସମସ୍ୟା ତିଆରି ହୁଏ। ବାପା ମାଆଙ୍କର ବିରୋଧାଭାବ ହୁଏ, ପୁଅ ପାଖରେ ପିତୃ ସ୍ନେହର ବଞ୍ଚିତପଣ ଥାଏ, ବାପା ପାଖରେ ପୁଅ ସ୍ନେହର ବଞ୍ଚିତପଣ ଥାଏ। ଇଏ ତ ଗଲା କଥା। ଏବେ ଆମେ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଶନି ଆଉ ରବିଙ୍କର ମିଳନ, ଏଇ ଯେଉଁ ପୁରା ମାସଟି ଯାକ, ମକର ସଂକ୍ରାନ୍ତିରୁ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ। ପ୍ରଥମ ହେଲା ମେଷ ରାଶି କଥା। ମେଷ ରାଶିରେ ଦଶମ ଭାବରେ ଏକାଠି ହେବେ ରବି ଓ ଚନ୍ଦ୍ରମା, ରବି, ବୁଧ ଏବଂ ଶନି। କ'ଣ ହେବ ନା, ଦଶମ ଭାବକୁ ଆମେ କର୍ମଭାବ ବୋଲି କହୁଛେ। ଅଟୋମେଟିକ୍ କାର୍ଯ୍ୟରେ ବାଧା ହେବ। ଆପଣଙ୍କର ଆପଣଙ୍କ ବସ୍ଙ୍କ ସହିତ ଝଗଡ଼ା ହେଇପାରେ। ବସ୍, ମାଲିକ, ତାଙ୍କ ସହିତ ଝଗଡ଼ା ହେଇପାରେ, କିନ୍ତୁ ବେପାର ବାଣିଜ୍ୟରେ ଲାଭ ହେବ। ପାର୍ଟନରସିପ୍ କାରବାରରେ ବେଶୀ ଲାଭ ମିଳିବ। ବୁଧ ଅଛନ୍ତି ନା, ବଢ଼ିଆ ଲାଭ ପାଇବେ। ପତି ପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଘଟିପାରେ, ପିତା ପୁତ୍ର ଭିତରେ ମନୋମାଳିନ୍ୟ ଘଟିପାରେ, ପତି ପତ୍ନୀଙ୍କ ସହିତ ପୁତ୍ର ବା ପୁତ୍ର କନ୍ୟାଙ୍କର ସମ୍ପର୍କରେ ଜୁଆର ଆଉ ଭଟ୍ଟା ଆସିପାରେ। କିନ୍ତୁ ଧର୍ମ କାର୍ଯ୍ୟ କରିବେ, ଦାନ ଧର୍ମ ପ୍ରତି ଇଚ୍ଛା ବଳିବ। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି ତ ବିବାହର ଯୋଗ ଦେଖାଯାଉଛନ୍ତି। ବୃଷ ରାଶି। ବୃଷ ରାଶିଠୁ ନବମ ଭାବରେ ରବି, ଶନି, ବୁଧଙ୍କର ୟୁତି, ତ ଆମେ କହିପାରିବା ଭାଗ୍ୟାଧିପତିଙ୍କର ଦୃଢ଼ ହେବା, ଭାଗ୍ୟରେ ବୃଦ୍ଧି ହେବ, ଧନଲାଭ ହେବ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ ଏବଂ ଆପଣଙ୍କ ଭିତରେ ଅଧିକ ଧର୍ମାଚରଣ ପ୍ରତି ଆକର୍ଷଣ ବଢ଼ିବ। ତା ସହିତ ଗୋଟେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଇଚ୍ଛା ହେବ। କିନ୍ତୁ ପ୍ରତିଟି କାମ କରିବା ପୂର୍ବରୁ ଆପଣଙ୍କୁ ସ୍ଥିର ଚିତ୍ତରେ କରିବାର ଅଛି। ତରବରିଆ ଭାବ ନେଇ ଆପଣ କିଛି କାମ ମଧ୍ୟ ବିଗାଡ଼ି ପାରନ୍ତି। ମିଥୁନ ରାଶି, ଅଷ୍ଟମ ଭାବରେ ଶନି ଏବଂ ରବି ବୁଧଙ୍କର ମିଳନ, ଟିକେ ସତର୍କ ରହିବେ। ଅଷ୍ଟମ ଭାବ ଭଲ ଭାବ ନୁହେଁ। ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ, କର୍ମକ୍ଷେତ୍ର ଉପରେ ଖରାପ ପ୍ରଭାବ ପଡ଼ିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ ଏବଂ ଅର୍ଥକୁ ନେଇ ସମସ୍ୟା ଉପୁଜିପାରେ। ଆବଶ୍ୟକତା ଅନୁସାରେ ଅର୍ଥପ୍ରାପ୍ତି ନ ହୋଇପାରେ। ସବୁ ଭିତରେ ଆପଣଙ୍କୁ କିନ୍ତୁ କିଛି ମାନ ସମ୍ମାନ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଫାଇଦା ନେବେ। କର୍କଟ ରାଶି, ସପ୍ତମ ଭାବରେ ରବି ଆଉ ଶନିଙ୍କର ୟୁତି, ଧନଲାଭର ଯୋଗ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। ଦାମ୍ପତ୍ୟ କଳହ ହେବ, କିନ୍ତୁ ମିଠା କଳହ।
ଲଭ୍ ରିଲେସନସିପ୍, ପ୍ରେମ ପ୍ରଣୟରେ ବାଧା ଆସିବ, କିନ୍ତୁ ପ୍ରତିବନ୍ଧକ ହେବନି, ବନ୍ଧନ ହଟିଯିବ। ଭାଗ୍ୟରେ ବୃଦ୍ଧି ହେବ, ସୌଭାଗ୍ୟ ଆପଣ ପାଇବେ। ମାନସିକ ଚଞ୍ଚଳତା ସ୍ଥିର ହୋଇଯିବ। ପିତାଙ୍କ ସହିତ, ଭାଇଙ୍କ ସହିତ, ଭଉଣୀଙ୍କ ସହିତ ସମ୍ପର୍କକୁ ନେଇ କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ତିଆରି ହୋଇପାରେ, ସେଥିପ୍ରତି ଟିକେ ଆପଣ ସତର୍କ ରହିବେ। ସିକ୍ସଥ ହାଉସ୍, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଷଷ୍ଠ ଭାବରେ ରହିଲେ ନା କାର୍ଯ୍ୟରେ ସଫଳତା ମିଳିବ, କିନ୍ତୁ କିଛି ଗୁପ୍ତ ଶତ୍ରୁ, ଶୋଇଥିବା ଶତ୍ରୁ ଆପଣଙ୍କର ଆବିର୍ଭାବ ହୋଇପାରନ୍ତି। ବାଦ ବିବାଦ ଲାଗିବ, ସେଥିରେ ଆପଣ ବିଜୟ ଲାଭ କରିବେ। ମାନ ସମ୍ମାନରେ ବୃଦ୍ଧି ହେବ, ଅନ୍ୟମାନେ ଈର୍ଷାପରାୟଣ ହେବେ। ପଦ ପ୍ରତିଷ୍ଠା ମିଳିବ, କିନ୍ତୁ କେହି ଆପଣଙ୍କ ଗୋଡ଼ ଭିଡ଼ିବାକୁ ବି ଚେଷ୍ଟା କରିପାରନ୍ତି। ଆପଣ ବାକ୍ସଂଯମ ଆଚରଣ କରିବେ, ଅନାବଶ୍ୟକ ଭାବରେ କାହାକୁ କିଛି କହିବେନି। କନ୍ୟା ରାଶି, ପଞ୍ଚମ ଭାବରେ ରହିବେ ରବି, ଶନି ଆଉ ବୁଧ। ବେପାରରେ ତ ବଢ଼ିଆ ଲାଭ ମିଳିବ, ଭାଗ୍ୟୋଦୟ ହେବ, ଆର୍ଥିକ ସ୍ଥିତି ବଢ଼ିଆ ରହିବ, କିନ୍ତୁ ରିଲେସନସିପ୍କୁ ନେଇ କିଛି କଣ୍ଟ୍ରୋଭର୍ସି ଆସିପାରେ। ପଇସା ପତ୍ର ମିଳିବ। ସନ୍ତାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ପ୍ରକାଶ କରିବେ। ଆପଣଙ୍କ କଥା ଯେମିତି ସେମିତି ସେମାନେ ମାନୁନାହାନ୍ତି, ଏମିତି କିଛି କଥା ଆପଣଙ୍କ ଭିତରକୁ ଆସିପାରେ। ତୁଳା ରାଶି, ବାଦ ବିବାଦରୁ ଦୂରେଇକି ରୁହନ୍ତୁ। ମାନ ସମ୍ମାନ ବୃଦ୍ଧି ହୋଇପାରେ। ଅର୍ଥ ନିବେଶର ଯୋଗ ରହିଛନ୍ତି। ଚତୁର୍ଥ ଭାବରେ ରବି, ଶନି, ବୁଧଙ୍କର ଏକତ୍ରୀକରଣ କିଛି ନୂଆ କାମ କରିବାର ଉତ୍ସାହ ଦେବ। କିଛି ନୂଆ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଆପଣଙ୍କୁ କିଛି ନୂଆ ଆଶା, କିଛି ନୂଆ ଉଦ୍ଦୀପନା ଆପଣଙ୍କ ଭିତରେ ତିଆରି ହେବ। ତୁଳାରାଶିର ବ୍ୟକ୍ତିମାନେ ଆପଣ ମିଶ୍ରିତ ଫଳ ପାଇବେ। ବିଛା ରାଶି, ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଥାର୍ଡ଼ ହାଉସ୍ ରେ ରବି ଆଉ ଶନିଙ୍କର ମିଳନ। ପ୍ରତିଟି କାମ କରିବା ପୂର୍ବରୁ ଆପଣ ଭାବିଚିନ୍ତି କରନ୍ତୁ, ଭାବିଚିନ୍ତି ନିର୍ଣ୍ଣୟ ନିଅନ୍ତୁ, କାରଣ ପ୍ରତିଟି କଥାରେ ଅବଷ୍ଟାକଲ ଆସିପାରେ। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ସନ୍ତାନଙ୍କ ପ୍ରତି ଆପଣଙ୍କ ଯାହା ଉତ୍ତରଦାୟିତ୍ୱ ଅଛି, ତାକୁ ଆପଣ ନିଭାନ୍ତୁ ଏବଂ ସନ୍ତାନ ସନ୍ତତିଙ୍କ ପ୍ରତି ଆକର୍ଷଣ ବି ବଢ଼ିଆ ରଖନ୍ତୁ। ଥାର୍ଡ଼ ହାଉସ୍ରେ ରହିବା ଦ୍ୱାରା କନ୍ୟାରାଶି ଯେହେତୁ ଅଛନ୍ତି, ବୁଧଙ୍କ ସହିତ ୟୁତି ରହିବେ। ଆପଣାର ମଣିଷ ହୁଏତ ଆପଣଙ୍କ ଶତ୍ରୁ ହେଇପାରନ୍ତି। ଯେଉଁମାନେ ଆପଣଙ୍କ ସହିତ ସମଭାବାପନ୍ନ ଥିଲେ, ସେଇମାନେ ହଠାତ୍ ମତ ବଦଳେଇ ଦେଇପାରନ୍ତି, ଆପଣଙ୍କର ବିରୋଧାଚରଣ କରିପାରନ୍ତି, ଆପଣଙ୍କ ବିପକ୍ଷରେ ଛିଡ଼ା ହେଇପାରନ୍ତି। ଧନୁରାଶି, 7.5ର ଅନ୍ତିମ ଚରଣ ବୋଲି ଆମେ କହିପାରିବା ଧନୁରାଶିର ପାଇଁ। ତେବେ ଇଏ କଥା କ'ଣ ଆଣୁଛି ନା ଧନଲାଭର ଯୋଗର କଥା କହେ, ବିବାଦର ଅନ୍ତର ଯୋଗର କଥା କହେ, ବାଣିଜ୍ୟ ବେପାରରେ ଉନ୍ନତିର କଥା କହେ, ପତିପତ୍ନୀଙ୍କ ଭିତରେ ମଧୁରତାର କଥା କହେ। ମୋଟାମୋଟି ଭାବରେ ଭଲ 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 ଭଲର କଥା କହୁଛନ୍ତି। ମକର ରାଶି, ଆପଣଙ୍କ ରାଶିରେ ହିଁ ରବି ଶନି ଏକାଠି ହେବେ। ରବି ଅଛନ୍ତି, ଶନି ଅଛନ୍ତି। ଶନି ଯେହେତୁ ଆପଣଙ୍କ ରାଶିଆଧିପତି, ଆପଣ କାହାକୁ ମାନିବା ଲୋକ ନୁହନ୍ତି। ମିଛରେ କାହାକୁ ଭୁଲ ମାଗିବା ଲୋକ ଆପଣ ନୁହନ୍ତି। ନ୍ୟାୟରେ ଥିଲାବେଳେ ଆପଣ ଯେଉଁ କହନ୍ତିନି, ମୁଁ ନ୍ୟାୟରେ ଥିଲାବେଳେ ବାପାକୁ ବି ଛାଡ଼େନି, ଇଏ ଲକ୍ଷଣ ମକର ଆଉ କୁମ୍ଭ ରାଶିର ଥାଏ। ବାପାକୁ ବି ଛାଡ଼େନି, କାରଣ ମୁଁ ନ୍ୟାୟରେ ଅଛି, ମୋ ମା ତ ଭୁଲ ନୁହେଁ, ତୁମେ ମୋ ମାଆକୁ କାହିଁ ପରିତ୍ୟାଗ କଲ? ତ ମକର ରାଶିର ବ୍ୟକ୍ତିମାନେ, ପ୍ରଥମ ଆଡ଼ଭାଇଜ୍ ଆପଣଙ୍କୁ ମୁଁ ଦେବି ଯେ ନିଜ ଭିତରୁ ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଶନି ଥିଲେ, ପୁଣି ରବି ପଳାଇ ଆସିଲେ, ଆପଣଙ୍କର କାହାକୁ ଡର ରହିବନି। ଡର କାହାକୁ, ଭୟ କାହାକୁ? ବାପା ଥିଲେ ପୁଅ ସଭାରେ ହାରେ ନା। ଆପଣ ଅଜବ ଯୁକ୍ତି କରି ବସିବେ, କୌଣସି କଥାର ସମାଧାନର ସୂତ୍ର ବାହାରିବନି। ଅହଂତ୍ୱକୁ କାଢ଼ିକିରି ଫୋପାଡ଼ି ଦେବେ। ପତି ପତ୍ନୀଙ୍କ ଭିତରେ ଅଯଥାରେ ମତଭେଦ, ମତମତାନ୍ତର ଆସିବ। ସ୍ୱାସ୍ଥ୍ୟ କିନ୍ତୁ ବେଶ ବଢ଼ିଆ ରହିବ। ଅର୍ଥ ଲାଭ ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣ ମେଣ୍ଟେନ୍ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବଢ଼ିଆ ଶୁଭ ଖବର ଆପଣ ପାଇବେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ସବୁଠୁ ବଡ଼ କଥା ହେଲା, ଅଯଥାରେ କାହା ସହିତ ଯୁକ୍ତିତର୍କ, ମତଭେଦ, ମତମତାନ୍ତର କରିବେନି। କୁମ୍ଭ ରାଶି, 12th ହାଉସ୍ରେ ଶନି ରବି ମିଳନ ହେଉଛନ୍ତି। ସାବଧାନ ନିଶ୍ଚିତ ଭାବରେ ହେବା ଦରକାର। ଅର୍ଥକୁ ନେଇ, କର୍ମକୁ ନେଇ, ଶତ୍ରୁମିତ୍ର ଭାବକୁ ନେଇ, ସମ୍ପର୍କକୁ ନେଇ, ମାତା ପିତାର ସମ୍ପର୍କକୁ ନେଇ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଯୋଗ ମଧ୍ୟ ଆସୁଛି, ଫରେନ୍ ଟୁର୍, ବିଦେଶ ଯାତ୍ରାର କଥା। ଇଏ ସବୁ କଥା ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କ ସହିତ କନେକ୍ଟ ହେଇଯାଉଛି। କୁମ୍ଭରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ରବି ଏବଂ ଶନିଙ୍କର ମିଳିତ ହେବା ଗୋଟେ ଅର୍ଥ କଷ୍ଟର ମାସ ରହିବ।
ମକର ମାସଟି ବା ଆମେ କହିପାରିବା ଜାନୁଆରୀ ମିଡ଼ରୁ ଫେବୃଆରୀର ମିଡ଼୍ ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ ସତର୍କ ରହିବାର ଅଛି। ରିଲେସନସିପ୍ ଗୁଡ଼ିକୁ ଭାବିଚିନ୍ତି ମେଣ୍ଟେନ୍ କରିବାର ଅଛି, ତା ନହେଲେ ରିଲେସନସିପ୍ ଭାଙ୍ଗିଯିବ। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଦେଖିଥିବା ଅନେକ ସ୍ୱପ୍ନ ସଫଳ ହେବ। ଦୂରରେ ଥିବା ଅନେକ ସମ୍ପର୍କ ନିକଟେଇ ଯିବେ। ମାନ ସମ୍ମାନ ବୃଦ୍ଧି ହେବ। ଏତେ ଅର୍ଥ ଆସିବ ଯେ ଆପଣ ରଖିପାରିବେନି। ଆପଣ କହିବେ, ସାର୍, ଏଇଠି ଗୋଟେ ବେଶୀ ଅତିରଞ୍ଜିତ କରିଦେଲେ ନା, ସେୟା ହିଁ ଯୋଗ ଦେଖାଯାଉଛି। ଲାଭାଧିପତି ଶନି ଥିଲେ, ଏବେ ରବି ପଳାଇ ଆସିଲେ, ଆପଣ କାହାକୁ ମାନିବେ? ବସ୍ଙ୍କଠୁ ଆରମ୍ଭ କରି ଯେତେ ଉପରିସ୍ଥ କର୍ମଚାରୀ ସବୁ ଆପଣଙ୍କର ହେଇଯିବେ, ଆପଣଙ୍କ ପକେଟରେ ରହିବେ, ଆପଣଙ୍କର ଗୁଣଗାନ କରିବେ, ଆପଣଙ୍କୁ ଅର୍ଥ ଦେବା ଆରମ୍ଭ କରିବେ, ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିଟି ଆଶା, ପ୍ରତିଟି ସ୍ୱପ୍ନ ଆପଣଙ୍କର ସଫଳ ହେବ। ଅନେକ ଦିନରୁ ଦେଖିଥିବା ଇଚ୍ଛାମାନଙ୍କୁ ଏଇଥର ଆପଣ ଚରିତାର୍ଥ କରିବେ। ଇଏ ଥିଲା ରାଶିମାନଙ୍କର କଥା। ପ୍ରତିକାର ବି କହିଦେଉଛି। ଯେଉଁମାନଙ୍କର ଶନି ଖରାପ ଅଛନ୍ତି, ପ୍ରତି ଶନିବାର ଦିନ ତେଲର ଅଭିଷେକ କରନ୍ତୁ ଶନି ଭଗବାନଙ୍କୁ। ଏ କଥାଟି କରିବେ, ନିଶ୍ଚିତ ଭାବରେ କରିବେ। ଯଦି ନ କରିପାରୁଛନ୍ତି, ତେବେ ହନୁମାନଙ୍କୁ ସିନ୍ଦୁର ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ। ସବୁଠୁ ଗୋଟେ ବେଷ୍ଟ ପ୍ରତିକାର ହେଲା, ଷ୍ଟିଲ୍ ବାସନରେ ତେଲ ଭରିବେ, ସୋରିଷ ତେଲ, ମୁହଁ ଦେଖିବେ, କାହାକୁ ଦାନ କରନ୍ତୁ, ନହେଲେ ପ୍ରବାହିତ ଜଳରାଶିରେ ବିସର୍ଜନ କରିଦିଅନ୍ତୁ। ଶନିଙ୍କ ପାଇଁ ଆଉ ଗୋଟେ ବଡ଼ ପ୍ରତିକାର ହେଲା ଯେ ମିଛ କାହାକୁ କହିବେନି, ଅନ୍ୟାୟର ସପକ୍ଷବାଦୀ ହେବେନି, ଆଲକୋହଲ ନେବେନି। ତାହେଲେ ଶନି ଭଗବାନ ଆପଣଙ୍କର କିଛି କରିପାରିବେନି। ମୁଁ କହିଥିଲି ମୋ 2022 ରାଶି ଫଳରେ ଯେ 2022 ଭୟଙ୍କର ହେବାର ନାହିଁ, ଭୟଙ୍କର ବି ହେବନି। କିନ୍ତୁ ଆପଣ ଜାଣିଛନ୍ତି ଯେ ଫେବୃଆରୀ ମାସରେ ହିଁ ଗୋଟେ କମ୍ପ୍ଲିକେଟିଭ୍ ଇୟର୍ ଗତ ବର୍ଷ ବି ଥିଲା, ଏ ବର୍ଷ ବି ଅଛି। ଏବଂ ତା'ର ଜ୍ୟୋତିଷଶାସ୍ତ୍ରର ଆନାଲିସିସ୍ ମତରେ ରବି ଶନିଙ୍କର ଏକତ୍ରୀକରଣ ଗୋଟେ ଭୟର ବାତାବରଣ ସୃଷ୍ଟି କରେ। ବାପ ପୁଅ ଘରେ ଝଗଡ଼ା ଲାଗିବେ, ଆପଣ ଅନ୍ୟ ସଦସ୍ୟମାନେ ଘରେ ରହିପାରିବେ? କେହି ରହିପାରିବେନି। ଯଦି ସାନ ପୁଅ ବାପା ଭିତରେ ଝଗଡ଼ା ହେବ, ବଡ଼ ପୁଅ, ମଝିଆ ପୁଅ, ଭାଇ, ଭଉଣୀ, ସ୍ତ୍ରୀ କିଏ ଶାନ୍ତିରେ ରହିବ? ଅଶାନ୍ତିର ସୂତ୍ରପାତ ହେବ। କିନ୍ତୁ ବାପା କେବେ ପୁଅକୁ ମାରିପାରିବନି କି ପୁଅ କେବେ ବାପାକୁ ମାରିପାରିବନି। କିନ୍ତୁ ମାରିବି ହାଣିବି ଭୟର ବାତାବରଣ ଭିତରେ ରହିବ। ଅର୍ଥାତ୍ କୁହାଯାଇପାରେ ଯେ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ହୁଏତ ଆମେ ଗୋଟେ ଆଶା ଓ ଆଶଙ୍କା ଭିତରେ ରହିବା ବା ଆପଣାର ମଣିଷମାନଙ୍କ ଭିତରେ ମତଭେଦ, ମତମତାନ୍ତର କଥା କୁହାଯାଇପାରେ। ସାମାନ୍ୟ ଭାବରେ କରୋନାର ବୃଦ୍ଧିର କଥା ଆକଳନ କରାଯାଇପାରେ। ରବି ଆଉ ଶନିଙ୍କର ମିଳନରେ ରବି ହେଉଛନ୍ତି ରାଜା, ରାଜନୀତିର ପ୍ରତୀକ, ଶନି ହେଉଛନ୍ତି ନ୍ୟାୟର ପ୍ରତୀକ। ଲୋକମାନେ ନ୍ୟାୟର ସପକ୍ଷରେ ଯିବେ ଏବଂ ଉପଯୁକ୍ତ ନେତୃତ୍ୱକୁ ବାଛିବେ। ଇଏ ହେଉଛି ୟାର ନିର୍ଯାସ। ଲୋକ କେଉଁଥିରେ ଯିବେନି, ନା ଟଙ୍କାରେ ନା ପଇସାରେ, ଉପଯୁକ୍ତ ନେତୃତ୍ୱକୁ ବାଛିବେ। ଇଏ ହେଉଛି ତାର ଅର୍ଥ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍ କରିବାରେ କି କମେଣ୍ଟ ଦେବାରେ କଞ୍ଜୁସି ମୋଟେ ବି କରିବେନି ଏବଂ ସେୟାର କରିବାରେ ବି କଞ୍ଜୁସି କରିବେନି। ଆପଣଙ୍କ ଭଲ ପାଇବାକୁ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।